ZEE5 app download करें और देखें पूरे एपिसोड बिल्कुल फ्री।
ଅନୁ କୋଉଠି? ତୁ କଣ ପାଇଁ ବିଛଣା ଚାଦର ସଜାଡୁଛୁ?
ମାଙ୍କୁ ଛୁଟି ଦେଇଦେଇଛି। ଦିନସାରା ତ ଘରେ ମୁଁ ବସି ରହୁଛି, କୌଣସି କାମ ମୋର ନାହିଁ। ସେଥିପାଇଁ ଭାବିଲି ଯେ ଏ କାମଗୁଡା ମୁଁ କରିବି, ତେଣୁ ମାଙ୍କର ଆଜି ଛୁଟି।
ସବୁ କଥାରେ ତୋର ମୁଣ୍ଡ ପୁରେଇବା ଦରକାର ନାହିଁ, ବୁଝିଲୁ? ଆଉ ତା ଛଡା ବଡ ଭାଉଜ ନା ଘର ସଜାଡିବାକୁ ଭଲ ପାଆନ୍ତି, ତେଣୁ ନିଜ ଘରର ବେଡସିଟ୍ ସେ ନିଜେ ଚେଞ୍ଜ କରିଦେବେ, ତତେ କରିବା ଦରକାର ନାହିଁ। ଆଉ ତୁ ଏଇ ଟିକେ ପୂର୍ବରୁ କଣ କହୁଥିଲୁ? ଯାଞ୍ଚ କରି ଭାଇ ପେପରରେ ସାଇନ୍ କରିବେ, ଏଇଆ ତ? ନାଇଁ, ତୁ କଣ କହିବାକୁ ଚାହୁଁଛୁ? ହଁ, ଯେ ମୋ ବର ଚୋର, ରାସ ବିହାରୀ ବାବୁ ଚୋର। ତୁ ଜାଣିଛୁ ଯେ ରାସ ବିହାରୀ ବାବୁ କେତେ ବର୍ଷରୁ ଏ ଘରେ କାମ କରି ଆସୁଛନ୍ତି? ହୁଏତ ତୁ ସେତେବେଳେ ଜନ୍ମ ବି ହେଇନଥିବୁ। ଆଉ ଭାଇ, ତମେ ବି ଚୁପ୍ ରହିଲ, ତମେ ବି କିଛି କହିଲନି।
ମୁଁ ବି ଏତେ ବଡ ସାହସ ଦେଖି ଆବାକ ହେଇଯାଉଛି। ଗୋଟିଏ ଢୋଲିଆର ଝିଅ ଖାଇବାକୁ ପାଉନଥିଲା ଭଲ ଭାବେ, ଏଇ ଘରର ଟଙ୍କାରେ ତାର ପେଟ ପୁରେ। ଆଉ ସେଇ ଘରର ଝିଅ ହେଇ ତୁ ଏବେ ଏଇ ଘରର ଲୋକମାନଙ୍କ ପାଖରୁ ଟଙ୍କାର ହିସାବ ମାଗୁଛୁ?
ହିସାବ ତ ମୁଁ ମାଗିନି। ମୁଁ କେବଳ ବାବାଙ୍କୁ କହିଲି ଯେ ଟଙ୍କାଟା ଯାଞ୍ଚ କରିଦିଅନ୍ତୁ, ବାସ୍। କିଏ ଜାଣିଛି ପ୍ରକୃତରେ ଯେତିକି ଟଙ୍କା ଲାଗିବ ଆଉ ସେଠି ଯେତିକି ଟଙ୍କା ଲେଖା ହେଇଛି ହୁଏତ ଅଲଗା।
ତମେ କିନ୍ତୁ ଆମକୁ ଅସମ୍ମାନ କରୁଛ। ତମେ ଆମ ସହିତ ଏଭଳି ବ୍ୟବହାର କରିପାରିବ ନାହିଁ। ମୁଁ ଏଠି ଏତେ ବର୍ଷ ଧରି କାମ କରି ଆସୁଛି, ବଡ ବାବୁ କେବେ ବି ମତେ ଏଭଳି କଥା କହିନାହାନ୍ତି। ମୁଁ ଜଣେ ନିହାତି ସଚ୍ଚୋଟ ମଣିଷ।
ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ ଜାଣିଛି ଆପଣ ଜଣେ ସଚୋଟ ଲୋକ, କିନ୍ତୁ ହାତର ପାଞ୍ଚ ଆଙ୍ଗୁଳି ତ ସମାନ ନୁହେଁ ନା। ମୁଁ ମୋର ଏଇ କଥାଗୁଡା ମୋ ପିଇସା ଶ୍ୱଶୁରଙ୍କୁ କହୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।